Good morning class. ଆଜି ଆମେ ଅନୁଶୀଳନୀ 6ର ଡିର 1, 2, 3 ନମ୍ବର କରିବା। 1 ନମ୍ବର ପ୍ରଶ୍ନ ରହିଛି, 1000 ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ତେବେ ଏହାର ବର୍ଗମୂଳ ନିର୍ଣ୍ଣୟ କଲେ ଜଣାପଡ଼ିଯିବ। 1000 ବର୍ଗମୂଳ ନିର୍ଣ୍ଣୟ କରିବା, ଭାଗଶେଷ ଯେତେ ଆସିଲେ ତାହା ଯୋଗ କଲେ ଜଣାପଡ଼ିବ। କେତେ ହେବ ଏଥିରେ? 3 ତିରିକି 9, 10 ଶୂନ ଗଲେ 1, ଦଶମିକ ତ ଏଠି ହେବନି, ଓଲିରେ ଦୁଇଟି ଶୂନ, ତ ଏକ ଘରେ ମିଶାଇବା, 3 3 6, କେତେ ଗୁଣିଲେ ହେବ ନା 61 1 61, 100ରୁ 61 ଗଲେ ଆସୁଛି 39। ମାନେ 1000କୁ 39 ମିଳିଲେ ତାହା ଏକ, 1000ରୁ 39 ବିୟୋଗ କଲେ ତାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। ମାନେ କାହାର ସ୍କୋୟାର ଏହା ନା 31ର ସ୍କୋୟାର। 1000ରୁ ଯଦି 39 ବିୟୋଗ କରିଦେବା, ଆମର ଏଠି କେତେ ଆସୁଥିଲା ନା ଭାଗଫଳ 31 ଆସିଲା। ମାନେ 1000 39 ବିୟୋଗ କଲେ ଭାଗଶେଷଟି କଟେଇଦେଲେ ଏହା 31ର ବର୍ଗ ଆସୁଛି। 31ର ବର୍ଗ କେତେ? ତାହେଲେ 1000 39 କଲେ ଆସୁଛି 961। ତେବେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା 961, ଅନ୍ୟଟି କେତେ ହେବ ଦେଖିବା। 31 ଅଛି, 30ର କରିବା, 30 ସ୍କୋୟାର ହେଉଛି 900। ଦେଖିବା ଏଇଟା ତ 1000ଠୁ ଦେଖିବା ଆଉ ପାଖରେ କ'ଣ ଅଛି କି? 32 ସ୍କୋୟାର 1024। ତେବେ 31 ସ୍କୋୟାର 32 ସ୍କୋୟାର ପାଖରେ ଅଛନ୍ତି 961 ଏବଂ 1024 ନଅର ନିକଟତମ, ଅତି ନିକଟତମ। ତ ଆନ୍ସର୍ ହେବ 961 ଏବଂ 1024 ସଂଖ୍ୟା ପୂର୍ଣ୍ଣବର୍ଗ ହଜାର ନିକଟତମ ପୂର୍ଣ୍ଣବର୍ଗ ଅଟନ୍ତି। 2 ନମ୍ବର ସେପରି ରହିଛି, କରିବା ନା ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଚାନ୍ଦା ଅସୁଲ ହେଲା। ତେବେ ସ୍କୁଲର ଛାତ୍ର ସଂଖ୍ୟା କେତେ? ଯାହା ପ୍ରଶ୍ନରେ ପଚାରିଛି ତାହାକୁ ହିଁ ମନେ କରିନେବା। ମାନେ ମନେକର ସ୍କୁଲର ଛାତ୍ର ସଂଖ୍ୟା ହେଉଛନ୍ତି ଏକ୍ସ। ତେବେ ପ୍ରଶ୍ନରେ ଅଛି ଯେ ଜଣେ ଜଣେ 50 ପଇସା ଲେଖାଏଁ ଦେଲେ, ତ ଜଣେ 50 ପଇସା ଦେଲେ ମୋଟ ସେ କେତେ ହେବ? ଜଣେ ଦେଲା ମନେକର 50 ଏକ୍ସ ଟଙ୍କା, ମାନେ କେତେଟି 50 ପଇସା ଦେଲା? ପ୍ରଶ୍ନରେ ରହିଛି ନା ଯେ ଜଣେ ଛାତ୍ର ମାନେ ଯିଏ ଯେତେ ଜଣ ଛାତ୍ର ଅଛନ୍ତି ପ୍ରତ୍ୟେକ ସେତିକି ଲେଖାଏଁ 50 ପଇସା ଦେଲା, ତ ଜଣେ ଦେଲା କେତେ? 50 ଏକ୍ସ। ତେବେ ସମସ୍ତ ଛାତ୍ର ଦେଲେ କ'ଣ ହେବ ନା ଜଣେ ଦେଲେ ଗୁଣନ ଛାତ୍ର ସଂଖ୍ୟା ମାନେ 50 ଏକ୍ସ ଗୁଣନ ଏକ୍ସ ଲେଖିବା। ତେବେ ସମସ୍ତ ଛାତ୍ରଙ୍କ ପାଖରେ ମାନେ ଟଙ୍କା ଦେଇ କେତେ ଚାନ୍ଦା ଅସୁଲ ହେଲା ନା 50 ଏକ୍ସ ଗୁଣନ ଏକ୍ସ ଇକ୍ୱାଲ୍ କେତେ ହେବ? 50 ଏକ୍ସ ଗୁଣନ ଏକ୍ସ ହେଉଛି 50 ଏକ୍ସ ସ୍କୋୟାର। କିନ୍ତୁ ପ୍ରଶ୍ନରେ ଦେଇଛି ଯେ ମୋଟ ଚାନ୍ଦା ତ ଅସୁଲ ହେଇଛି 1250 ଟଙ୍କା, 1250 ଟଙ୍କା। ତାହେଲେ ସେପରି ଲେଖିବା ନା ମୋଟ ଟଙ୍କା ଦିଆହେଇଛି 1250 ଟଙ୍କା। ଏଠି ତ ପଇସାରେ ମାନେ ପଇସାରେ କଲେକ୍ଟ ହେଇଛି, ତ ଏହାକୁ ଆମେ ପଇସାରେ ପରିଣତ କଲେ କେତେ ଆସୁଛି ନା 1,25,000 ପଇସା। ଏ ପ୍ରଶ୍ନ ଅନୁସାରେ ମାନେ ଆମର କେତେ କଲେକ୍ଟ ହେଇଛି ଏକ୍ସ ଅନୁଯାୟୀ ନା 50 ଏକ୍ସ ସ୍କୋୟାର। ପ୍ରଶ୍ନରେ ଦେଇଛି 1,25,000 ପଇସା, ସେପରି ଲେଖିବା ପ୍ରଶ୍ନ ଅନୁସାରେ 50 ଏକ୍ସ ସ୍କୋୟାର ଇକ୍ୱାଲ୍ 1,25,000। ତେବେ ଏକ୍ସ ସ୍କୋୟାର କେତେ ହେବ ନା ବାମପଟେ 50 ଗୁଣନ ହେଇଛି, ଡାହାଣ ପଟେ ଆସିଲେ ହରଣ ହେବ। 1,25,000 ବାଇ 50, ଶୂନକୁ ଶୂନ କ୍ୟାନସେଲ୍ ହେଲା, 5ରେ କଟିବ, 5 ଦୁଣେ 10, 5 5 25, 5 0 0 0। ତେବେ ଏକ୍ସ ସ୍କୋୟାର ମୂଲ୍ୟ ଆସୁଛି କେତେ ଆମର ଏଠି? 2500। ଏକ୍ସ ସ୍କୋୟାର ମୂଲ୍ୟ ଆସୁଛି 2500। ତେବେ ଏକ୍ସର ମୂଲ୍ୟ କେତେ ହେବ ନା 2500ର ମାନେ 2500ର ବର୍ଗମୂଳ କେତେ? ରୁଟ୍ ଓଭର 2500 କେତେ ଆସୁଛି? ପ୍ଲସ୍ ମାଇନସ୍ 25 ରୁଟ୍ ଓଭର 2500, ଆନ୍ସର୍ ଆସୁଛି 50। ମାନେ ସ୍କୁଲର ଛାତ୍ର ସଂଖ୍ୟା ହେଉଛନ୍ତି 50 ଜଣ। 3 ନମ୍ବର ସେପରି ପ୍ରଶ୍ନ ରହିଛି, ଏକ ଉଚ୍ଚ ଇଂରାଜୀ ସ୍କୁଲର ଛାତ୍ରମାନଙ୍କୁ ବର୍ଗାକାର ନକ୍ସାରେ ଠିଆ କରାଇବାରୁ 10ରୁ କମ୍ ଛାତ୍ର ବଳି ପଡ଼ିଲେ। ତେବେ ସ୍କୁଲର ଛାତ୍ର ସଂଖ୍ୟା 1230 ଜଣ ହେଲେ ପ୍ରତି ଧାଡ଼ିରେ କେତେ ଜଣ ଛାତ୍ର ଠିଆ ହୋଇଥିଲେ, ମାନେ ଛିଡ଼ା ହୋଇଥିଲେ? ବର୍ଗମୂଳ ନିର୍ଣ୍ଣୟ କଲେ ଜଣାପଡ଼ିଯିବ, କାରଣ ସେମାନେ ସ୍କୋୟାରରେ ଠିଆ ହେଇଥିଲେ, ତ ଗୋଟେ ଧାଡ଼ି ମାନେ ବର୍ଗଚିତ୍ର ଗୋଟେ ବାହୁ ଆଣିବାକୁ ପଡ଼ିବ। କେମିତି ନା ବର୍ଗମୂଳ ନିର୍ଣ୍ଣୟ କରିବା। କେତେ ଦେଇଛି ଦତ୍ତ ଗୁଡ଼ିକ ଲେଖିଦେବା। ସ୍କୁଲର ମୋଟ ଛାତ୍ର ସଂଖ୍ୟା ହେଉଛି 1230। ଏହାର ବର୍ଗମୂଳ ନିର୍ଣ୍ଣୟ କରିବା। ଏବେ ଦେଖିବା ଯେ ଏହାର ଭାଗଶେଷରେ ମାନେ ସତରେ 10ରୁ କମ୍ ଛାତ୍ର ଯଦି ବଢ଼ିଲେ ତେବେ ଭାଗଫଳ ଯାହା ଆସିଲା ତାହା ହିଁ ହେବ ଉତ୍ତର, ମାନେ ପ୍ରତି ଧାଡ଼ିରେ ସେତେ ଜଣ ଛାତ୍ର ଠିଆ ହେଇଥିଲେ। 1230ର ବର୍ଗମୂଳ ନିର୍ଣ୍ଣୟ କରିବା। ପ୍ରଥମେ ଦୁଇଟି ଲେଖାଏଁ ଶବ୍ଦ, ଦୁଇଟି ଲେଖାଏଁ ଅଙ୍କକୁ ଗୋଟେ ଥର ଓହ୍ଲିବ। 3 ତିରିକି 9, 12 9 ଗଲେ 3। ଏବେ ଗୋଟେ ଥରକେ 30 ଓହ୍ଲିବ। 3 3 6 କେତେ ହେବ ନା 65 ପଞ୍ଚା 325। 330 325 କଲେ 5। ସେ ପ୍ରଶ୍ନ କହିଛି ନା 10ରୁ କମ୍ ଛାତ୍ର ବଳିବେ ବୋଲି, ତ ଏଠି ହଁ ବଳିଲା। ତ ଭାଗଫଳ ଆମର ଅଛି 35, ମାନେ ଗୋଟେ ଧାଡ଼ିରେ 35 ଜଣ ଛାତ୍ର ଠିଆ ହୋଇଥିଲେ। ଉତ୍ତର ହେବ କେତେ ଜଣ ଛାତ୍ର ଠିଆ ହୋଇଥିଲେ ପ୍ରତି ଧାଡ଼ିରେ ନା 35 ଜଣ ଛାତ୍ର ଠିଆ ହୋଇଥିଲେ। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମମାନଙ୍କୁ ଆସିଯିବ। ଅନ୍ୟ କୌଣସି ଅନୁଶ୍ରେଣୀ ବା ପ୍ରାକ୍ଟିସ୍ ପେପର୍ ବା କୌଣସି ଏକ୍ସପ୍ଲାନେସନ୍ ବୁଝିବାକୁ ଚାହୁଁଥିଲେ, ଏହାର ଭିନ୍ନ ଭିନ୍ନ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।